ହୋଇପଡ଼ିଛି। ତେବେ ଆମେ ଅଛୁ କଟକ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ। ପ୍ରଥମତଃ ମୁଁ ଆପଣ ମାଆଙ୍କୁ ଟିକେ ଦର୍ଶନ କରିବାକୁ ଚାହିଁବି। ଇଏ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ପୂଜା, ଯେଉଁଠି ମାଆଙ୍କୁ ଦର୍ଶନ ଆପଣ କରିପାରୁଥିବେ। ସମ୍ପୂର୍ଣ୍ଣ ଚାନ୍ଦିରେ ସୁସଜ୍ଜିତ ହୋଇଛନ୍ତି ମା। ତା ମାଆଙ୍କୁ ଦେଖିବା ପାଇଁ ଭକ୍ତଙ୍କର ବେଶ ଭିଡ଼ ବି ଜମିଛି। ସମସ୍ତେ ମାଆଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ସବୁଠୁ ବଡ଼ ବିଶେଷତ୍ୱ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ପକ୍ଷରୁ ଆଜି କୁଆଁରୀ ପୂଜା କରାଯାଇଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ କୁଆଁରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ସୁସଜ୍ଜିତ ହୋଇ କୁଆଁରୀ ବେଶରେ ଆସିଛନ୍ତି, ତାଙ୍କ ଭିଜୁଆଲ୍ସ ଦେଖିପାରୁଥିବେ। ପ୍ରାୟ 11 ଜଣ କୁଆଁରୀ ମଣ୍ଡପକୁ ଆସିଛନ୍ତି ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। କ'ଣ ରହିଛି ରୀତିନୀତି ସିଧାସଳଖ ପଚାରି ବୁଝିବା କର୍ମକର୍ତ୍ତାଙ୍କୁ। କ'ଣ କହିବେ ଆଜ୍ଞା, ଆଜି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ପକ୍ଷରୁ କୁଆଁରୀ ପୂଜା କରାଯାଉଛି, କ'ଣ ରହିଛି ଆ ବିଶେଷତ୍ୱ?
ଲିଙ୍ଗରାଜ ହାତୀ, କାର୍ଯ୍ୟକାରୀ ମହନ୍ତ, ଉପଦେଷ୍ଟା, ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ଦେଖନ୍ତୁ, ଆମ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ 1997 ମସିହା ଠାରୁ ଆଜି ପର୍ଯ୍ୟନ୍ତ 9 ଗୋଟି ଶିଶୁକନ୍ୟାକୁ କୁଆଁରୀ ପୂଜା ଏଠାରେ କରାଯାଏ। ମାଙ୍କର ବିଭିନ୍ନ ବେଶରେ ଆଙ୍କୁ ସୁସଜ୍ଜିତ କରାଯାଇ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମର ଏ ପରମ୍ପରା ଆପଣ ସାରା ଓଡ଼ିଶାରେ କୌଣସି ଜାଗାରେ ଆପଣ ଦେଖିବାକୁ ମିଳିବ ନାହିଁ। କେବଳ କଟକର ସହରର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ହିଁ ଆପଣମାନେ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଆମର 2005 ମସିହାଠାରୁ ଚାନ୍ଦି ମେଢ଼ କରାଯାଇଛି। ସେ ଚାନ୍ଦି ମେଢ଼ ଭିତରେ ଆମେ 9 ଗୋଟି ମାଙ୍କର ନବଦୁର୍ଗାଙ୍କୁ ଆମେ ସ୍ଥାପିତ କରିଛେ। ଆମେ 9 ଗୋଟି ଶିଶୁକନ୍ୟାକୁ କୁମାରୀ ବେଶରେ ସୁସଜ୍ଜିତ କରି ମଣ୍ଡପରେ ପୂଜା କରିବା ସହିତ ଆମ ପରମ୍ପରା ଅନୁସାରେ ଆମେ ଚାନ୍ଦି ମେଢ଼ ଭିତରେ ବି ମାଙ୍କର ବିଭିନ୍ନ ବେଶରେ ନବଦୁର୍ଗାଙ୍କର ଆମେ ପୂଜା କରୁଛେ।
ନିହାତି ଭାବେ ଭିଜୁଆଲ ଆପଣ ଦେଖିପାରୁଥିବେ, ପ୍ରତିକ୍ରିୟା ଯିଏ ଦେଉଥିଲେ, ଯିଏକି 9 କୋଟି କୁଆଁରୀ ଝିଅଙ୍କୁ ଏଇଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ପୂଜାକୁ ଦେଖିବା ପାଇଁ ଭକ୍ତଙ୍କର ବି ବେଶ ଭିଡ଼ ଜମିଛି। ତେବେ ଆମ ପୂଜକ ଆମ ସହିତ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ 9 ଗୋଟି କୁଆଁରୀ ଝିଅଙ୍କୁ ଆଜି ପୂଜା କରାଯାଉଛି, କ'ଣ ରହିଛି ଆର ବିଶେଷତ୍ୱ?
ଯେତେବେଳେ ଭଗବାନ ରାମଚନ୍ଦ୍ର ଜଙ୍ଗଲରେ ବାସ କରୁଥିଲେ, ସାଗର କୂଳରେ ଅବସ୍ଥାନ କରୁଥିଲେ, ରାବଣର ପ୍ରତାପ ମଧ୍ୟ ସେତେବେଳେ ଥିଲା। ଆଦେଶ ହେଲା ଯେ ଦେବୀଙ୍କ ଶକ୍ତି, ଦେବୀ ଶକ୍ତି ଆରାଧନା ନ କଲେ ବା ଆଗ୍ରହ ଗ୍ରହଣ ନ କଲେ ତମେ ରାବଣକୁ ପାରିବନି। କାରଣ ବିରାଟ ଭକ୍ତ ସିଏ, ଶିବ ପୂଜକ ପୁଣି ସିଏ। ଶିବଙ୍କୁ ଯେତେବେଳେ ଆକୃଷ୍ଟ କରିବା ପାଇଁ ପ୍ରଥମ କଥା ଦେବୀଙ୍କର ଆବିର୍ଭାବ ଦରକାର। ତେଣୁ ସେଇ ଜଙ୍ଗଲ ଭିତରେ ପୂଜା କରିବା ପାଇଁ ପ୍ରସ୍ତୁତ ହେଲେ। ମାର୍କଣ୍ଡ ମୁନି ତାକୁ ଦେଲେ, କହିଲେ ତ ମୂର୍ତ୍ତି ନିର୍ମାଣ ନ କରି ଏଇ ବୃକ୍ଷଲତାକୁ ରୂପାନ୍ତରିତ କରି ତମେ ପୂଜା କର। ସେଇ ଯେଉଁ ବୃକ୍ଷ ସବୁ ଥିଲା, ରମ୍ଭା କଚୁ ହରିଦ୍ରାଚ ଡାଳିମ୍ବ ବିଲ୍ଲ ଜୟନ୍ତୀ ଇତ୍ୟାଦି ଇତ୍ୟାଦି ସବୁ ବୃକ୍ଷ, ସେଇ ବୃକ୍ଷ ରୂପକୁ ଏକାଠି କରି ଦେବୀଙ୍କୁ ପୂଜା କରିବାରୁ ସବୁ ନବପତ୍ରିକା ରୂପ ହେଇ।
9 ଜଣ ଯେଉଁ କୁଆଁରୀ ଝିଅଙ୍କ ତାଙ୍କ ନାଁ ବି ଅଛି ତାଙ୍କ।
ହଁ, ପ୍ରଥମ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକಂ, ପଞ୍ଚମ ସ୍କନ୍ଦମାତ୍ରେତି, ଷଷ୍ଠ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀତି ଅଷ୍ଟମ, ନବମಂ ସିଦ୍ଧିଦାତ୍ରୀ ଚ। ନବମ ସ୍ଥାନର ସିଦ୍ଧି ଯେଉଁ ଯିଏ ଦାନ କଲେ ସିଦ୍ଧିଦାତ୍ରୀ ନାମରେ ପ୍ରତିଷ୍ଠିତ ହେଲେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଥିଲେ ପୂଜକ, ଅତି ସୁନ୍ଦର ଭାବେ ଆମକୁ କହିଛନ୍ତି ଯେଉଁ କୁଆଁରୀମାନଙ୍କର କ'ଣ ରହିଛି ବିଶେଷତ୍ୱ, ଯାହାଫଳରେ ଆଜି କୁଆଁରୀମାନେ 9 ଜଣ କୁଆଁରୀକୁ ଆଜି ପୂଜା କରାଯାଇଛି। କଟକ କଥା ଯଦି କହିବା, କଟକରେ 170ଟି ପୂଜା ମଣ୍ଡପରେ ବେଶ ଧୁମଧାମରେ ମାଆଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଆଜି ନବମୀରେ ବି କଟକ ସହର ପୁରା ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।